ବନ୍ଦର ନଗରୀ ପାରାଦୀପରେ ଗୁରୁତର ଅସୁସ୍ଥ ପତ୍ନୀକୁ ଟ୍ରଲିରେ ମେଡିକାଲ ବୋହି ନେଇଯାଉଥିବା ଘଟଣାର ପ୍ରକୃତ ଚିତ୍ର ସାମ୍ନାକୁ ଆସିଛି। ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ନିଜ ପତ୍ନୀକୁ ଟ୍ରଲିରେ ବୋହି ନେଉଥିବା ମେଡିକାଲକୁ ଯାଉଥିବା ବୁଦ୍ଧିରାମ ପାତ୍ର। ଗରିବ ଶ୍ରେଣୀର ଏହି ସ୍ୱାମୀ ସ୍ତ୍ରୀ ଜରି ଗୋଟାଉଥିବା ସମୟରେ ହଠାତ୍ ପତ୍ନୀ ଅସୁସ୍ଥ ହୋଇ ତଳେ ପଡ଼ିଯିବାର ପରେ ଘଟଣାକୁ ଦେଖିଥିଲେ ବାଟରେ ଯାଉଥିବା ଜଣେ ଯୁବକ। ଉକ୍ତ ଯୁବକ ବାରମ୍ବାର ଆମ୍ବୁଲାନ୍ସକୁ ଯୋଗାଯୋଗ କରି ବିଫଳ ହେବା ପରେ ବୁଦ୍ଧିରାମଙ୍କ ପତ୍ନୀଙ୍କୁ ଟ୍ରଲିରେ ବୋହି ନେବା ସମୟରେ ଉକ୍ତ ଯୁବକ ଜଣକ ନିଜ ଗାଡ଼ି ଚଳାଇବା ସହିତ ବୁଦ୍ଧିରାମଙ୍କୁ ଟ୍ରଲିକୁ ଠେଲି ମେଡିକାଲରେ ପହଞ୍ଚାଇଥିଲେ, ଯାହାକୁ ନେଇ ବୁଦ୍ଧିରାମ ଏବଂ ତାଙ୍କର ପରିବାର ଉକ୍ତ ଯୁବକକୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସ ସେବା କାହା ପାଇଁ? ଗୁରୁତର ଅସୁସ୍ଥ ହୋଇ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଜଣେ ଗରିବ ମହିଳାଙ୍କୁ ମେଡିକାଲ ନେବା ପାଇଁ ବାରମ୍ବାର ଆମ୍ବୁଲାନ୍ସକୁ ଯୋଗାଯୋଗ କରି ବିଫଳ ହୋଇ ପ୍ରଚଣ୍ଡ ଖରାରେ ନିଜ ପତ୍ନୀକୁ ମେଡିକାଲ ବୋହି ନେବା ଘଟଣା ପାରାଦୀପରେ ସ୍ୱାସ୍ଥ୍ୟ ସେବାର ଚିତ୍ର ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବୁଦ୍ଧିରାମ ପାତ୍ର। ଆଉ ସିଏ ତାର ଆମେ ବୋତଲ ଗୋଟଉଥିଲୁ, ସିଏ ତାର ମୁଣ୍ଡ ବୁଲେଇ ପଡିଗଲା। ଆଉ ପଡିଯିବାରୁ ଆଉ କେହି ତ ନାହିଁ, ସେ ପିଲାଟେ ଆସିଲା, ସେ ପିଲା ସାହାଯ୍ୟ କଲା, ଆମେ ଧରିକି ଗଲୁ। ଆଉ ଆମ୍ବୁଲାନ୍ସକୁ ତିନି ଥର ଫୋନ କଲା ସେ ପିଲା, ସେ ଆଉ ଜମା କହିଲେ ସେ ଜଙ୍ଗଲ ଭିତରକୁ ଯାଇପାରିବ ନାହିଁ ତ। ଏଇଆ କହିବାରୁ ଆମେ ଟଲିରେ, ସେ ପିଲା କହିଲା ଯେ ପକେଇଦିଅ ଟଲିରେ ଆଉ ନେଇକିରି ଯିବା 18 ବାଙ୍କିକି। ସିଏ ସାହାଯ୍ୟ କଲା, ଠେଲି ଠେଲି ନେଲା। ଆଉ ସିଏ ପଛ ଆଡୁ ଗୋଡରେ ମାଡିକି ନେଇକିରି ଗଲା, ଆଉ ମୁଁ ସେମିତି ଧରିକି ଗଲି। ଆଉ
ସେ ପିଲା କିଏ, ତମ ଚିହ୍ନା?
ନାଇଁ।
ବାଟୋଇ?
ବାଟୋଇ।
ସେ ତମକୁ ଯାଉ ହେଲ୍ପ କଲା ସେଦିନ ପହଞ୍ଚିବ ନାଇଁ?
ହଁ।
ଏତେ ବାଟ ତମକୁ ନେଇଯାଇପାର 4-5 କିଲୋମିଟର?
ନାଇଁ, ଏତେ ବାଟ କେମିତି ଯାଇଥାନ୍ତି ସାର୍? ଏମିତି ଟାଣି ଟାଣି ଯାଇଥାନ୍ତି ଚାଲି ଚାଲି। ଆଉ ନା, ଭଲ ଅଛି।
ଭଲ ଅଛି।
କଣ କହିବୁ ଆଉ, ତାର ଧନ୍ୟବାଦ, ଆଉ କଣ, ଆଉ ତାକୁ କଣ କହିବୁ ଆମେ? ସିଏ ଏତେ ଭଲ ପିଲା, ଆଉ ତା ଭଳିଆ ପିଲା ଆଉ ଆମେ ତ, ଭଗବାନ ତାକୁ ଭଲରେ ରଖୁ।
ସବିତା ସିଂ।
କଣ ହେଲା କହିଲ, ଟ୍ରଲିରେ କାଇଁ ବାପା ନେଲେ ତମ?
ନା, ମାଙ୍କର ଯେତେବେଳେ ମୁଣ୍ଡ ବୁଲେଇଲା, ମା ପଡିଗଲେ। ତାପରେ ସେ ଲୋକ ଆମ୍ବୁଲାନ୍ସ ସାଙ୍ଗରେ ଯୋଗାଯୋଗ କରିଥିଲେ, ହେଇପାରିଲାନି। ହେଇପାରିବାନି, ଅଟୋ ଫଟୋ ତ ସେଠି କିଛି ନାହିଁ। ତାପରେ ଅଟୋ ନାହିଁ ବେଳେ ଗୋଟେ କାର ବାଲାକୁ ଜଗିଲେ। ସେ କାର ବାଲା କହିଲା ମୁଁ ନେଇପାରିବିନି। ନେଇପାରିବିନି ଯେତେବେଳେ ବାପା କଣ କଲେ ନା, ସେଇ ଲୋକ କହିଲେ ବାପାଙ୍କୁ, ଆଉ ଭାଇ ତମେ ମଉସା ଗୋଟେ କାମ କରିବା, ତମେ ଟଲି ଗାଡିରେ ତ ବାଇକରେ ବସେଇଲେ, ବାଇକରେ ବସି ପାରିଲେନି। ବସି ପାରିଲେନି ଯେତେବେଳେ ସେ ପିଲା କହିଲା, ତମେ ଗୋଟେ ମଉସା କାମ କର, ଟଲିରେ ଆମେ ଦି ଜଣ ମିଶି ଶୁଏଇଦବା, ମୁଁ ତାଙ୍କୁ ପେଲି ପେଲିକା ନେଇଯିବି 18 ବାଙ୍କିକୁ। ସେମାନେ ତାଙ୍କୁ ପେଲି ପେଲିକା ନେଇକିରି 18 ବାଙ୍କିକୁ ପହଞ୍ଚେଇଦେଲେ। ସେ ପିଲା ଯେ ମାକୁ ନେଇଗଲେ ବୋଲି ଆଜି ଆମେ ତାଙ୍କୁ ପାଇଛୁ। ଆଜି ସେ ପିଲାଙ୍କୁ ମୁଁ ବହୁତ ବଡ ଧନ୍ୟବାଦ ଦେବି।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।